ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସୁଦଶା ବ୍ରତ। ତ ସକାଳୁ ଉଠିକିରି ଘର ଦ୍ୱାର କାଲି ରାତିରୁ ସବୁ ପୋଛାପୋଛି କରିଦେଇଥିଲି। ଆଉ ସକାଳୁ ଉଠି ଘର ଓଳେଇକି ଆଉ ମୁଁ ଏବେ ଯାଉଛି ଠାକୁରଙ୍କୁ ପୂଜା। ଏଠି ଠାକୁରଙ୍କ ବାସନ ଥୋଇଛି ସବୁ ସଫାସଫି କରିବାକୁ। ଠାକୁରଙ୍କ ବାସନ ସଫାସଫି କରିସାରିଲେ ଠାକୁରଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ରୋଷେଇ କରିବି। ଆଉ ରୋଷେଇ କରିସାରିଲା ପରେ ଆଜି ପୂଜା କରିବି, ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବି। ଆଜି ତ ବ୍ରତ ପୂଜା ହେବ, ତା ସହିତ ଲକ୍ଷ୍ମୀନାରାୟଣଙ୍କୁ ବି ଆଜି ପୂଜା କରିଦେବି। ଆଉ ତା ସହିତ ଏତିକି ସବୁ କାମ ସରିବା ପରେ ତାପରେ ପୁଣି ଆମେ ଚାଲିବା ଆମ ନିତ୍ୟକର୍ମକୁ, ଅଫିସ୍ କାମକୁ ଷ୍ଟାର୍ଟ କରିବା। ପୂଜାପୂଜି ସବୁ ସରିଗଲା ଆଉ ଖାଇବା ପିଇବା ବି ସବୁ ସରିଗଲା। ଆଉ ମୁଁ ଦେଖୁଛି, ମୁଁ ଯେଉଁ ଠାକୁରଙ୍କୁ ପୂଜା କରିଥିଲି, ଏଇଠି ମୁଁ ଠାକୁରଙ୍କୁ ଏମିତି ବସେଇଛି। ତ ଗୁରୁବାର ହେଲେ କି ଶୁକ୍ରବାର ହେଲେ ମୁଁ ଯେତେବେଳେ ପୂଜା କରିଥାଏ, କରିବାର ଥାଏ, ମୁଁ ଏ ମନ୍ଦିର ଭିତରୁ ଠାକୁରଙ୍କୁ ଆଣିକିରି ଏଠି ତଳେ ବସେଇକିରି ମୁଁ ପୂଜା କରେ। ମାଡ଼ ହେଇଗଲା ଜୋରେ। ଏଇଠି ମୁଁ ବସେଇକି ପୂଜା କରେ। ତ ଜାଗା ଅଳ୍ପ ଟିକେ ଅଛି। ଏଠି ବେଡ଼୍ ପଡ଼ିଛି ଆଉ ଏଠି ମନ୍ଦିରଟା ଅଛି। ଏପଟେ ବେଡ଼୍, ଏପଟେ ମନ୍ଦିର, ଆଉ ଏ ମଝିରେ ରଖିକିରି ପୂଜା କରିଥିଲି। ଦେଖନ୍ତୁ। ଆଉ କ'ଣ କରିଥିଲି? ଆଉ ତ ଜାଣିଥିବେ ଆମର ଓଡ଼ିଶାରେ କ'ଣ ସବୁ ହୁଏ: ଖେଚେଡ଼ି, ଡାଲମା, ଶାଗ, ପିଠା, ଭଜା, ଏମିତି ସବୁ ହୁଏ। ମୁଁ ତ ଆଉ ଏତେ କିଛି କରିନଥିଲି। ମୁଁ ଖାଲି କରିଥିଲି ଖେଚେଡ଼ି, ଡାଲମା, ଭଜା କରିଥିଲି। ଆଉ ଭାଉଜ ଆଜି ଫୋନ୍ କରିକିରି ପଚାରୁଥିଲେ ପିଠା କରିଛି ନା ନାଇଁ। ପିଠା କ'ଣ କରିବି? ମୋର ତ ଯେତିକି ଅଫିସ୍ କାମ, ପିଠା କରିବାକୁ ମୋତେ କେଉଁଠି ଟାଇମ୍ ଅଛି ଯେ ମୁଁ ପିଠା କରିବି? ମନା କଲି। ମୁଁ କହିଲି ନାଇଁ, ମୁଁ କରିନି କିଛି। ଆଉ କରି ପିଠା କରିବାକୁ ଟାଇମ୍ ହେଲେ ସିନା କିଏ କରିବ, ଟାଇମ୍ ନହେଲେ ମୁଁ କେଉଁଠି କ'ଣ କରିବି? ଆଉ ତାଙ୍କୁ ମନା କରିଦେଲି। ଆଉ ବିଶାଲ ବାବୁଙ୍କର ଆଜି ତ ଯେଉଁ 10th ପିଲାଙ୍କର ଏକ୍ଜାମ୍ ଚାଲିଛି, ଆଉ ସେ ସ୍କୁଲରୁ ଆଜି ଜଲ୍ଦି ପଳେଇ ଆସିଥିଲା। ଆଜିକି ଆସିକି ଘରେ 10:30ରୁ ଆସିକିରି ହୁମଦୁମ ହେଉଥିଲା। ହେଇକିରି ଏବେ ଯାଇଛି, ଡ୍ୟାନ୍ସ ଦେଇଛି। ନା, ଡ୍ୟାନ୍ସ ସରିଗଲାଣି। ଡ୍ୟାନ୍ସ 4ଟାରୁ 5ଟା ଥିଲା, ଏବେ 5ଟାରୁ 6ଟା ତା'ର ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ ଯାଇଛି। ପୁଣି ଟ୍ୟୁସନ୍ରୁ ଆସିଲେ ପୁଣି ବାବୁଙ୍କର ପୁଣି ହୁମଦୁମ ଚାଲିବ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ରୋଡ଼ ସାଇଡ଼୍ ଘର। ଏଇଠି ଦେଖନ୍ତୁ, ଏମିତି ସବୁ ଅଛି। ଏପଟେ ସେପଟେ ହେଇକିରି ଘର ଅଛି। ଆମର ଯେଉଁ ଲାଇନ୍ରେ ଘର ଅଛି, ସେଇ ଲାଇନ୍ଟା ପୁରା ଇଏ ହେଇକିରି ଅଛି। କ'ଣ ପୁରା ଆପାର୍ଟମେଣ୍ଟ, ସବୁ ଗୁଡ଼ାକ ଆପାର୍ଟମେଣ୍ଟ ହେଇକିରି ଅଛି ଏଇ ଲାଇନ୍ଟା। ଆଉ ସାମ୍ନାରେ ଘର। ଏଠି ପୁରା ଘର ପୁରା ଭର୍ତ୍ତି। ଆଉ ଗୋଟେ ଗାଁ ଭିତରେ ରହିଲା ଭଳିଆ ଲାଗୁଛି, ଭଲ ଲାଗୁଛି। ରୋଡ଼ ସାଇଡ଼୍ ବୋଲି ଖାଲି ସବୁ ଗୁଡ଼ାକ ଡଷ୍ଟ ହେଇଯାଉଛି, ସେଇଟା ହେଉଛି ଗୋଟେ ମାନେ ବିରକ୍ତ ଲାଗୁଛି। କେତେ ସଫା କରିବ? ଯେତେ ସଫା କଲେ ବି ତାପରେ ପୁଣି ଯାହାକୁ ସେଇଆ। ଆଉ ଦେଖିବା ବାବୁ ଆସିବା ପରେ ପୁଣି ଆହୁରି କ'ଣ ହଙ୍ଗାମା କରୁଛନ୍ତି। ବହୁତ ଟେନସନ୍ ଲାଗୁଛି, କାରଣ ବିଶାଲ ମୋଟେ ପାଠ ପଢ଼ାପଢ଼ି କରୁନି, କିଛି କରୁନି। ଏବେ ତାର ଟ୍ୟୁସନ୍ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଅଚାନକ ଫୋନ୍ କଲେ। ଫୋନ୍ କରିକି କହିଲେ କି ଇଏ କିଛି ହୋମୱାର୍କ କରୁନି, କିଛି ନାହିଁ। ମୁଁ ବି କ'ଣ କରିପାରିବି? ଘରକୁ ଆସିଲେ ସେ ମୋ କଥା ଶୁଣୁନି, କିଛି କରୁନି। କ'ଣ ମୁଁ ବି କରିପାରିବି? ହୋମୱାର୍କ କରିନି ତ ତା ମ୍ୟାଡ଼ାମ୍ କହୁଛନ୍ତି ସେ ହୋମୱାର୍କ କିଛି କରୁନି, ଶୁଣୁନି। ମୋତେ ଆସିକିରି କହୁଛି କାନାଡ଼ା ସେ ପଢ଼ିପାରୁନି, ଜାଣିପାରୁନି। ମୋତେ କହୁଛି ଯେ ମୁଁ ପଢ଼ିପାରୁନି, କିନ୍ତୁ ଆକ୍ଚୁଆଲି ସେ ପଢ଼ିପାରୁଛି। ସେ ମ୍ୟାଡ଼ାମ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ମୁଁ ପଢ଼ିପାରୁଛି। କିନ୍ତୁ ମୋତେ ଯଦି କହିବ ମୁଁ ପଢ଼ିପାରୁଛି, ତାହେଲେ ମୁଁ କହିବି ଏତିକ ସବୁ ଲେଖେ। ତ ମୋତେ ସେ ଏମିତି ମିଛ କଥା କହିକିରି ହୋମୱାର୍କ କରୁନି। ନା ହିନ୍ଦୀର କରୁଛି, ନା କାନାଡ଼ାର କରୁଛି, କେଉଁଥିରେ ବି କରିନି। ଆଉ ଏକ୍ଜାମ୍ ହେଲା 10 ଦିନ। ବହୁତ ଟେନସନ୍ ଲାଗୁଛି, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଯେତେ ବି ହୋମୱାର୍କ ଦିଆହେଉଛି ତାକୁ ମୋଟେ ସିରିୟସ୍ ନେଉନି, କିଛି ହୋମୱାର୍କ କରୁନି, କିଛି ନାହିଁ। ଭାରି ଟେନସନ୍ ଲାଗୁଛି। ଆସିଲେ ମୋଟେ ପଢ଼ିବା ନାଁ ଧରୁନି। ଖାଲି ବୁଲାବୁଲି କରିବି, ଗପସପ କରିବି, ମୋବାଇଲ୍ ଦେଖିବି, ଟିଭି ଦେଖିବି, ଏଇଆ ହେଉଛି ତା'ର ଲକ୍ଷ୍ୟ। ନହେଲେ ପଢ଼ିବାର ନାଁ ମୋଟେ ଧରୁନି। ଭାରି ଏତେ ଟେନସନ୍ ଲାଗୁଛି, ମାନେ ମୁଁ କ'ଣ କରିବି ମୁଁ ନିଜେ ଜାଣିପାରୁନି। ଏମିତି ମୋର ବି ଅଫିସ୍ କାମ ରହୁଛି, ମୁଁ ଅଫିସ୍ କାମ କରିବି ନା, ତଥାପି ଅଫିସ୍ କାମ ଛାଡ଼ିକି ତାକୁ ସବୁବେଳେ ସନ୍ଧ୍ୟାବେଳେ ପଢ଼ଉଛି, ତଥାପି ସେ ମୋ କଥା ଶୁଣିବାର ନାହିଁ। ଏତେ ମାନେ ଏତେ ବହୁତ ମୁଁ ପୁରା ଟେନସନ୍ ହେଇଗଲିଣି। କ'ଣ କରିବି ମୁଁ ନିଜେ ଆଉ ଜାଣିପାରୁନି। ମୁଁ ତାକୁ ମୋଟେ ପାରୁନି। ପିଲାଟାକୁ କେତେ ମୁଁ ରାଗିବି, କ'ଣ କରିବି? ଏବେ ଷ୍ଟାଣ୍ଡାର୍ଡ଼ 2 ପଢ଼ୁଛି, 3 ହେବ, 6 ହେବ, ତାପରେ 7, 8 ଯାଏଁ ମୁଁ ହୁଏତ ତାକୁ ରାଗି ପାରିବି, କ'ଣ କରିବି। ତାପରେ ତ ଆଉ ପିଲାଙ୍କୁ ରାଗିଲା ବେଳକୁ ନିଜକୁ ହିଁ ଡର ଲାଗିବ। 7, 8 ଯାଏଁ ବି ମୁଁ ତାକୁ ରାଗି ପାରିବି କି ନାହିଁ ମୁଁ ଜାଣିନି, କାରଣ ଛୁଆମାନେ ଆଜିକାଲି ଯେମିତି ହେଲାଣି, ତାଙ୍କୁ ଡରିବାକୁ ହିଁ ପଡ଼ୁଛି। କେତେବେଳେ କ'ଣ କରିଦେବେ କ'ଣ ନାହିଁ, ସେଇଟା ଡରିବାକୁ ପଡ଼ୁଛି।
କ'ଣ କରିବି, ମୋତେ କିଛି ମୋ ମୁଣ୍ଡରେ କିଛି ପଶୁନି। ପିଲା ମୋଟେ ପାଠ ପଢ଼ୁନି, କିଛି ନାହିଁ। ବିଶାଲ ଆସି ଟ୍ୟୁସନ୍ରୁ ଆସିକିରି ପାଠ ପଢ଼ୁଛି। ଆଉ ତା ପାଇଁ ତ ଆମେ ଭାରି ଟେନସନ୍ରେ ଥିଲୁ କି ତାଙ୍କ ମ୍ୟାଡ଼ାମ୍ କହୁଥିଲେ ସେ କିଛି କାନାଡ଼ା ଲେଖୁନି, କହିଲେ ଦେଖିବାକୁ ଘରେ। ତ ମୁଁ ସେ ଯେମିତି ଆସିଲା ତ ତାକୁ କହିଲି ହୋମୱାର୍କ କରିବାକୁ, ସେ ହୋମୱାର୍କ କଲା, ତାର କାନାଡ଼ା ହୋମୱାର୍କ ସେ କରିଦେଲା। ଆଉ ଦିଆ ହେଇଥିଲା ସବଟ୍ରାକ୍ସନ୍ର ଦିଆହେଇଥିଲା, ତାକୁ ବି କରିଦେଲା। ତାପରେ କରିସାରିକିରି ଏବେ ଲେଖୁଛି, ତାର ଘରେ ସବୁ ପ୍ରାକ୍ଟିସ୍ କରୁଛି। ତାକୁ EVS ଦେଇଛି, ବସିକି ତାର ସେ ଲେଖୁଛି। ଆଜି କ'ଣ ଟିକେ ମୁଡ଼୍ ହେଇଛି, ଚୁପଚାପ ବସିକିରି ଲେଖୁଛି। ନହେଲେ ବାବୁ ଚୁପଚାପ ବସିବା ପିଲା ନୁହଁ। ସବୁ ଟିକେ ବାପା ଲେଖିଦେ। ହଁ, ସୁନା ପୁଅଟା। କ'ଣ ଖାଇବୁ ଏଇନେ? କ'ଣ ଖାଇବୁ?
ଭାତ, ଡାଲମା, ପାମ୍ପଡ଼।
ଭାତ ଖାଇବୁ ନା ରୁଟି ଖାଇଦଉନୁ ଆଉ?
ଭାତ ଖାଇବି।
କାହିଁକି?
ବାନ୍ତି ଲାଗୁଛି।
ଭାତ ଖାଇବୁ? ହଁ, ହଉ।
କଣ କହିଲ, ମୋର କଣ ହେଲା କହିଲୁ? ଏଇ ଯୋଉ ଖାଇନଥିଲି କାଲି ଚକୋ, ତିନି ଚାରିକ ଏକା ସାଙ୍ଗରେ ଖାଇଲି।
ଆଉ ତିନିଟା ତତେ ମନା ହଉଛି ଟି?
କିନ୍ତୁ ସେଥିପାଇଁ।
ହଁ, ତତେ ମନା ହଉଛି। ତୁ କାହିଁକି ଏକାଳେ ସବୁ ଗୁଡ଼ାକ ଚକ କାହିଁକି ଖାଇଦେଲୁ? ତୋର ପେଟଟା ଭଲ ରହୁନି। ତୁ କାହିଁକି ଏକାଳେ ଚକ ଖାଇଦେଲୁ? ବାବୁଙ୍କର ବହିପତ୍ର ସବୁ ଏମିତି ପୁରା ବିକ୍ରି ହେଇକିରି ପଡ଼ିଛି। ମତେ ପଢ଼ି ସାରିଲେ ରୁଟି କରିବା ଯାଇକିରି। ତୁ ଭାତ ଖାଇବୁ ତାହେଲେ? ତୁ ରୁଟି ଖାଇବୁନି ତାହେଲେ? ମୁଁ ଯାଉଛି, ବାପାଙ୍କର ମୋ ରୁଟି କରିଦେଉଛି ଆଉ ହେଲା। ପରଟା ଦୁଇଟା କରିଦେଲେ ଖାଇବୁନି? ହଁ, ହଉ, ଚାଲ ଆମର ପରଟା କରିବା। ଧନ ସୁନା ପୁଅ, ତୁ ଆମର ମନକୁ ମନ ବସିକି ଲେଖିବୁ ନା ସେଠି ଯାଇକି ଲେଖିବୁ, ମୁଁ ରୁଟି କରିବି? ସେଠି ଲେଖିବୁ, ମୁଁ ରୁଟି କରିବି। ସ୍ଲାବ୍ ଉପରେ ଏଠି ଜାଗା ହେବନି ନା ଧନ, ସେଠି
ନହେଲେ ଗ୍ରାଇଣ୍ଡରଟା କଣ କରିବୁ କହିଲୁ? ଏ ଯୋଉ କି ଯୋଉଠି କଣ କହିଲୁ, ଯୋଉଠି ହେଇଛି ନାଇଁ କି ଏଇଟା ତ ଏଇଠି ସେଇଠି ରଖିଦେବୁ। ତାପରେ ଟେବୁଲଟା ସେ ଲେଖିଦେବି।
ନା, ଜାଗା ହବନି ଟେବୁଲ ବା, ଏତେ ଓସାର ହବନି।
ସେଇଠି ବସିକି ଲେଖିବି।
ଏଇଠି ସେଠି ବସିକି ଲେଖିବୁ ସେ ତଳେ?
ରହ, ମୁଁ ଦେଖାଉଛି କୋଉଠି।
ହଁ, ହଉ, ଦେଖା ତୁ କୋଉଠି ବସିକି ଲେଖିବୁ। ସେଇଠି ବସିକି ଲେଖିବୁ ଆଉ ମୁଁ ସେଇଠି ରୁଟି କରିବି। ହଁ, ହଉ, ଚାଲ ଚାଲ, ଟେବୁଲ ଆଉ ପଟି ଧରିକି ଚାଲ।
ତୁ ଉଠ, ମୁଁ କ୍ୟାମେରା ଧରୁଛି।
ନା, ତୁ ଚଲନୁ।
ନା, ତୁ ଯାଉନୁ, ମୁଁ କ୍ୟାମେରାଟା ଧରୁଛି।
ହଉ।
ଗାଇସ୍, ମାମା ଏଇନେ ମୋର ଉଠଉଛି, ଦେଖିଆ।
ଏଇଟା ଯିବ ନା?
ହଁ, ଏଇଟା ବି ଯିବ, ସବୁ ଯିବ।
ଏତିକି ଖାଲି ତ।
ହୁଁ।
ଆରେ ଏଇଟା ପେନ୍ଟା, ମୋ ପେନ୍ଟା।
ଆଜି ଫ୍ରେଣ୍ଡସ୍ ଜାଣିଛ, ଆଜି ନା ମୁଁ A3 size paper ଆଣିଥିଲି ଜିଦ୍ଦି କରିକି, A3 size ପେପରଟା। ଆଉ ତଳେ ମୋର A4 ସିଟ୍ର କଲେକ୍ସନ୍। ଆଜି ହେଲା ଲକ୍ଷ୍ମୀ ପୂଜା। ହାୟ ହାୟ, ଆଉ ମାମା ପଳେଇଲା ନେଇକି।
ନା ନାଇଁ, ମୁଁ ନେଇକି ପଳେଇ ଆସିଲି, ତୁ ଯା ସେଠି ଲାଇଟ୍ ଦେଇକିରି।
ସବୁ ତ ନିଏ, ପେନ୍ ବି ନବା।
ଆଉ ଏଠି ଆଉ ବାକି ଯାହା ରହିଲା ମୁଁ ତାକୁ ଉଠେଇବି।
ଉଠେଇଦବୁ। ମାମା, ଲାଇଟ୍ ଦେ। ଦେଖେ, ମୁଁ କରିବି ମୋର ହୋମୱାର୍କ, ଦେଖିଆ।
ଏଠିକି ବିଶାଲ ପଳେଇ ଆସିଲା, କିଚେନକୁ ପଳେଇ ଆସିଲା। ଫରେଷ୍ଟ ତୁ କହୁନୁ, କେମିତି ସ୍ପେଲିଂ? ହଁ, A F for rest. Rest କେମିତି?
R E
ହଁ, forest, FOREST। ବିଶାଲ ଏଠିକି ପଳେଇ ଆସିଲା, କିଚେନରେ ବସିକି ତାର ସେ ହୋମୱାର୍କ କରୁଛି। ଏ ହୋମୱାର୍କ ନୁହଁ ତ, ମୁଁ ତାକୁ ଏକ୍ଜାମ୍ ପାଇଁ ଯେଉଁ କୋଶ୍ଚିନ୍ ସବୁ ଦେଇଛି, ସେ ସେଗୁଡ଼ା ବସିକି ଲେଖୁଛି। ଆଉ ମୁଁ ଏଠି
ଗାଇସ୍, ଏଇଠିକି ଆସନ୍ତୁ, ଦେଖିବେ। ଦେଖି, ମୁଁ ଏତିକି ସାରା ପେଜ୍ ଏଇଠୁ ଷ୍ଟାର୍ଟ କରିଛି, ଏଇ ଯାଏଁ ମୋତେ ଲେଖିବାର ଅଛି, ମୋତେ ଏଇ ଯାଏଁ ଲେଖିବାର ଅଛି।
ହଁ, ହଉ ହଉ, ସବୁ।
ଏଇ ଯାଏଁ ମୋତେ ଲେଖିବାର ଅଛି, ଏତେ ପେଜ୍।
ଆଜି ପୁରା ସୁନା ପୁଅ ହେଇଯାଇଛି। ଆଉ ମୁଁ ଏଠି ଅଟା ଥୋଇଛି, ରୁଟି କରିବି। ଆଉ ରୁଟି ଡାଲମା ଆମେ ଖାଇବୁ, ବିଶାଲ ଖାଇବ, ଭାତ ଖାଇବ। ତ ଆଜି ପାଇଁ ହେଉଛି ଏତିକି, ଆଜି ପାଇଁ ହେଲା ଏତିକି। ଆଉ ପୁଣି ଥରେ ଆଉ ଗୋଟେ ବ୍ଲଗ୍ରେ କାଲି ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।